ଜୁନାଗଡରେ ବ୍ଲକସ୍ତରୀୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବନମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ନାୟକ ଏହାକୁ ପରିଚାଳନା କରୁଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ ବକ୍ତବ୍ୟ ଦେଇଥିଲେ। ଶତାଧିକ ଲୋକ ଏଥିରେ ଅଂଶଗ୍ରହଣ କଲି ଖୋଲ ଖୁବଜି ଭଜନ କୀର୍ତ୍ତନ ସହ ଦବାଝାରନ ଗ୍ରାମ ପୀତାମ୍ବରୀ ବିର୍ଲା ଫାର୍ମ ହାଉସରେ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା।
ଆଚ୍ଛା, ବନୋତ୍ସବକୁ ଆସିଲେ କାଣା ଲାଗୁଛି?
ବହୁତ ବହୁତ ଆନନ୍ଦ ଲାଗୁଛି। ଏଇ ଠାକୁରଙ୍କର ଏଇଟା ଗୋଟେ ମାନେ ଲୀଳା କ୍ଷେତ୍ର କହିଲେ ଚଳେ। ଆଉ ସମସ୍ତଙ୍କୁ ନେଇକିରି ଆନନ୍ଦ ଆମେ ପାଉଛୁ।
ଏଇଟା କେନ୍ ଜାଗାରେ ହଉଛି କି?
ଏଇଟା ଆମର ମାନେ ଦେବଜଙ୍ଗଲ ପାଖରେ ଏଠି ରଶ୍ମିରଞ୍ଜନ ନାୟକଙ୍କର ବା ରମେଶ ଚନ୍ଦ୍ର ନାୟକଙ୍କର ଫାର୍ମ ହାଉସ।
କାଣା ଅନୁଭବଟା କାଣା? ସମସ୍ତ କଳାହାଣ୍ଡି ଏରିଆରୁ ଆସିଛନ୍ତି ନା ଜୁନାଗଡ଼ ବ୍ଲକରୁ?
ବିଭିନ୍ନ କଳାହାଣ୍ଡି ନାହିଁ, କଳାହାଣ୍ଡିରୁ ଭବାନୀପାଟଣାରୁ ଆସିଛନ୍ତି, ବିଶେଷ କରି ଧର୍ମଗଡ଼ ଏରିଆରୁ ଆସିଛନ୍ତି, ଆମର ପିଲିକିଆରୁ ଆସିଛନ୍ତି, ଏପଟେ ଗୋଲାମୁଣ୍ଡା ଏରିଆରୁ ଆସିଛନ୍ତି, ଜୁନାଗଡ଼ ବ୍ଲକ ପ୍ରାୟ ଆସିଛନ୍ତି। ସମସ୍ତଙ୍କୁ ଆନନ୍ଦିତ ଦେଇଛି।
ରମେଶ ଚନ୍ଦ୍ର ନାୟକ, ଏସ୍ପିଆର, କଳାହାଣ୍ଡି।
ବନୋତ୍ସବ?
ଆମର ବନମହୋତ୍ସବ ଠାକୁର ଅନୁକୂଳ ଚନ୍ଦ୍ର ଜାନୁଆରୀ 69, ମାନେ 1969 ଜାନୁଆରୀରେ 9 ତାରିଖ ଦିନ କରିଥିଲେ। ଆମର ଆସେ ଜାନୁଆରୀ 9 ହେବା କଥା, ଯେହେତୁ ଆମର ଗୋଟେ ଉତ୍ସବ, ମାନେ ଷ୍ଟେଟ୍ ସ୍ତରୀୟ ଉତ୍ସବ ଅଛି ମାନେ ପୁରୀରେ, କାରଣ ଉତ୍କଳ ଆଗମନୀ ମାନେ ଶତବାର୍ଷିକ ଉତ୍ସବ, ସେଥିପାଇଁ ଆମେ ଆଜି କରିନେଲୁ ସେଇଟା ଉତ୍ସବଟା ଆଜ୍ଞା। ସେଥିପାଇଁ ଆପଣମାନେ ଆଇଛନ୍ତି।
ଆମର ସତ୍ୟନାରାୟଣ ବିଶ୍ୱାଳ।
ଆଚ୍ଛା, ବନୋତ୍ସବ ଆସିବାର ଉଦ୍ଦେଶ୍ୟ କଣ?
ବନୋତ୍ସବ ଆସିବାର ଉଦ୍ଦେଶ୍ୟ ହେଉଛି, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1969 ମସିହା ଜାନୁଆରୀ 9 ତାରିଖ ଦିନ ଜଗତକୁ ବନଭୋଜନ ମହୋତ୍ସବ ନାମରେ ନାମିତ କରିଥିଲେ। ତାର ବାସ୍ତବ ଉଦ୍ଦେଶ୍ୟ ହେଉଛି ଯେ ପରିବେଶ ସୁରକ୍ଷା। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ମଣିଷ ଜୀବନରେ ଯେମିତି ସୂର୍ଯ୍ୟଙ୍କର ଯେମିତି ଆବଶ୍ୟକତା, ଆଲୋକର ଯେମିତି ଆବଶ୍ୟକତା, ଯେମିତି ପବନର ଯେମିତି ଆବଶ୍ୟକତା, ତଦ୍ରୁପ ମାନେ ଉପଯୁକ୍ତ ପବନ ପାଇବା ଲାଗି ବୃକ୍ଷର ସେଭଳି ଆବଶ୍ୟକତା। ବୃକ୍ଷ ଆମମାନଙ୍କୁ ଜୀବନ ଦେଉଛି। ତେଣୁ ଏ ପରିବେଶକୁ ସ୍ୱେଦଜ, ଅଣ୍ଡଜ, ଜରାୟୁଜ ଏବଂ ଉଦ୍ଭିଦ ଚାରି ପ୍ରକାର ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ପ୍ରଭୁଙ୍କର ନାମ ବିଲେଇବା ପାଇଁ, ପ୍ରଭୁଙ୍କର ନାମ ଜଗତରେ ପ୍ରଚାର କରିବା ପାଇଁ, ସାରା ଜଗତରେ ତ ପ୍ରଭୁଙ୍କର ନାମ ପ୍ରଚାର ହେଉଛି, କିନ୍ତୁ ବଣ ଜଙ୍ଗଲରେ ଯେଉଁମାନେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଯେଉଁ ଈଶ୍ୱରଙ୍କ ସତ୍ତା ଅଛି ଆଉ ସେମାନେ ହରିନାମରୁ ବଞ୍ଚିତ ହେଉଛନ୍। ସେଇଥିପାଇଁ ଆଜି ବନରାଜି, ବୃକ୍ଷରାଜି, ସ୍ୱେଦଜ, ଅଣ୍ଡଜ, ଜରାୟୁଜ ଏବଂ ଉଦ୍ଭିଦ ଜୀବମାନକେ ପ୍ରଭୁ ସେଇ ହରିନାମ ଶୁଣେଇଛନ୍। ଆଉ ସେ ହରିନାମ ଦ୍ୱାରା ସେମାନେ ମୁକ୍ତିପ୍ରାପ୍ତ ହେବେ, ସେମାନେ ପୁନର୍ବାର
ବନୋତ୍ସବର ଉଦ୍ଦେଶ୍ୟ କଣ?
ଶ୍ରୀ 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 ଠାକୁର ଅନୁକୂଳଚନ୍ଦ୍ର ଏଇ ଯେନ୍ ବନ ମହୋତ୍ସବଟା କରିଛନ୍, ଏଇଟା 1969 ମସିହାରେ ସେ ବନ ମହୋତ୍ସବ କରିଥିଲେ। ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ପରିବେଶ ସୁରକ୍ଷା ଲାଗି ବୃକ୍ଷର ଆବଶ୍ୟକତା ଅଛି। ସେଥିଲାଗି ତାଙ୍କର ଝିଅର କଥାକେ ନେଇକରି 1969 ମସିହା ଜାନୁଆରୀ 9 ତାରିଖରେ ସେ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ତାର ପରିପ୍ରେକ୍ଷୀରେ ଆମର ସବୁ ବ୍ଲକ ଜିଲ୍ଲାମାନଙ୍କରେ ଗୁରୁ ଭାଇମାନେ ମିଶିକରି ଏଇ ବନ ମହୋତ୍ସବଟା ଜଙ୍ଗଲ ଜାଗାରେ କରାହଉଛି। ଆଉ ବୃକ୍ଷରୋପଣ ବି ପ୍ରତିଥର କରୁଛନ୍ କିଛି କିଛି। ତ ଏଇ ଉଦ୍ଦେଶ୍ୟ ନେଇକରି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭାବାଦର୍ଶକୁ ଆମେ ସମସ୍ତେ ଆଜି ନଗର କୀର୍ତ୍ତନ ହେଲା, ସତ୍ସଙ୍ଗ ହେଲା। ଆଉ ସମସ୍ତଙ୍କେ ଯେତେ ବି ଆସିଥିଲେ, ଆମର ଜୁନାଗଡ଼ ବ୍ଲକ ତରଫରୁ ଏଇ କାର୍ଯ୍ୟକ୍ରମ ହେଇଥିଲା, ଯେତେ ଗୁରୁ ଭାଇ ହେଇଥିଲେ, ସମସ୍ତଙ୍କୁ ଗୋଟେ କହିବାର ଲାଗି ଆମେ ବ୍ୟବସ୍ଥା କରବାର ଲାଗି ଯେ ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାଇବେ। କାରଣ କି ବୃକ୍ଷ ହିଁ ଜୀବନ। ପରିବେଶ ଯଦି ସୁସ୍ଥତା ଆସବା, ତାହେଲେ ଯାଇକରି ଆମେ ସମସ୍ତଙ୍କ ସୁସ୍ଥତା ବୋଧ ରହିବ।
ଜୁନାଗଡ଼ରୁ ବିକ୍ରମ ଧଙ୍ଗଡ଼ା ମାଝୀ, ଓଡ଼ିଶା ମୋବାଇଲ ଟିଭି।
ବୋଧେ କଳାହାଣ୍ଡିରେ ଏତେ ଗୋଟେ ଆଧ୍ୟାତ୍ମିକ ଜାଗା ବୋଧେ କିଏ ନାଇଁ ନା। ଇନା ଦୁର୍ଜନ ଭାଇ ଅଛନ୍, ମୀନ ବାବା ଅଛନ୍। ଏଇ ଡଙ୍ଗର ଲାଷ୍ଟରେ କଳାହାଣ୍ଡିରେ ସବୁଠାରୁ ବଡ ଶନି ମନ୍ଦିର। ଆପଣ ଏଣ୍ଟ୍ରି କରିକି ରହିଲେ, ଆପଣ ଏଣ୍ଟ୍ରି କଲେ କାଲେଶ୍ୱର ମହାଦେବ, ଜଷ୍ଟ ଆଗେ ଗଲେ ଲିଙ୍ଗ ସ୍ୱୟଂ ବାହାରିଛନ୍ ଶିବ କାନ୍ଦୁଲେଶ୍ୱର ମହାଦେବ। ଆରେ ଏ ଲୋକଟା ବହୁତ ଗୋଟେ ଆମେରିକା ଠାରୁ ଇଣ୍ଡିଆ।
ଆଟମୋସ୍ଫିୟର କେ